ଆଜି ମୁଁ ଗୋଟେ ନୂଆ ପ୍ରକାର ଫ୍ରଡ଼୍ ବିଷୟରେ କହିବି। ଏଥିରେ କ'ଣ ହେଉଛି ନା, ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କୁ ପାର୍ଟ ଟାଇମ୍ କାମ କରିବେ କି? କିଛି କାମ ନୁହଁ, ଜଷ୍ଟ ଖାଲି ୟୁଟ୍ୟୁବ୍ର ଲିଙ୍କ୍ ଆସିବ ଆଉ ସେ ଲିଙ୍କ୍ ଗୁଡ଼ାକୁ ଆପଣ କ୍ଲିକ୍ କରିବେ, ପ୍ରତି ଲିଙ୍କ୍ ଅନୁସାରେ ଆପଣଙ୍କୁ ପଇସା ମିଳିବ। ଲୋକ ଭାବିବେ କ'ଣ ସେମିତି କିଛି ଏଇଟା ତ ପ୍ରୋବ୍ଲେମ୍ ନାହିଁ, ଖାଲି ଗୋଟେ କ୍ଲିକ୍ କରିବା, ଆମେ ପଇସା ପାଇବା। ସେଥିରେ ଆପଣ କ'ଣ କରିବେ, ତାଙ୍କର କ୍ଲିକ୍ କରି କରି ଚାଲିବେ। କ୍ଲିକ୍ କଲା ପରେ ସେ କହିବେ ଆପଣଙ୍କର ଗୋଟେ 500 ଟଙ୍କା ହେଲା କି 600 ଟଙ୍କା ହେଲା, ଆଉ ଆପଣଙ୍କୁ ଏ ପଇସାଟା ମିଳିଯିବ। ଆଉ ଗୋଟେ ଜଣଙ୍କର ରେଫର ନମ୍ବର ଦେବେ, କହିବେ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ମେମ୍ବର ହୁଅନ୍ତୁ ବା ଗୋଟେ ଟେଲିଗ୍ରାମର ଗୋଟେ ମେମ୍ବର ହୁଅନ୍ତୁ, ସେଠି ଆପଣଙ୍କର କଥାବାର୍ତ୍ତା ହୁଅନ୍ତୁ, ଆପଣଙ୍କୁ ମିଳିଯିବ। ସେଠି ତାପରେ କହିବେ ଯେ ଆପଣ ଗୋଟେ କିଛି 5000 10,000 ଇନଭେଷ୍ଟ କରନ୍ତୁ। ଆଉ ସେ ଇନଭେଷ୍ଟ କଲା ପରେ ସିଏ ଗୋଟେ କହିବ ଯେ ଆପଣ ଏଇସବୁ ଜିନିଷକୁ କ୍ଲିକ୍ କରନ୍ତୁ। ସେ ଯେଉଁ ସବୁ ଆସାଇନ୍ କରିବ ଟାସ୍କ ଗୁଡ଼ା ସବୁ ବହୁତ ଇଜି ଟାସ୍କ ଗୁଡ଼ା, ତାପରେ ଆପଣ କରିବେ, ଦେଖିବେ ଆପଣଙ୍କ ପ୍ୟାନେଲରେ 20,000 ଦେଖେଇବ, 30,000 ଦେଖେଇବ। କିନ୍ତୁ ଯେତେବେଳେ ଆପଣ ଉଠେଇବାକୁ ଚାହିଁବେ, ଦେଖିଲା ବେଳକୁ ଆଉ ସେ ଆକାଉଣ୍ଟରେ ପଇସା ନଥିବ। ମାନେ ସେ ଖାଲି ଗୋଟେ ଫେକ୍ରେ ଆପଣଙ୍କୁ ଦେଖେଇବ 20-30 ହଜାର ହେଇଛି। ତାପରେ ଆପଣ ଯେତେ ଇନଭେଷ୍ଟ କରୁଥିବେ ସେ ପଇସା ଆପଣଙ୍କର ବୁଡ଼ିଯିବ। ଇଏ ଗୋଟେ ପ୍ରକାର। ଆଉ ଗୋଟେ ପ୍ରକାର ଫ୍ରଡ଼୍ ଆସୁଛି ଯେ ସେମାନେ କହିବେ ପାର୍ଟ ଟାଇମ୍ରେ ଆପଣଙ୍କୁ ଅନନୋନ୍ ନମ୍ବରରୁ ଗୋଟେ ଆସିବ ଯେ ଆପଣ ଗୋଟେ ପାର୍ଟ ଟାଇମ୍ ଜବ୍ ଆପଣ କରିବେ କି, ଆଉ ଏଇଭଳିଆ ସବୁ କାମ କ'ଣ ନା ଗୋଟେ ବଡ଼ କମ୍ପାନୀର ନାଁ ଦେଇଥିବେ, UK company, US company, ସେଥିରେ ଆପଣ ପାର୍ଟ ଟାଇମ୍ ଜବ୍ କରିବେ, ଏଇଭଳିଆ ଇଜି ଟାସ୍କ ସବୁ କହିବ, କଲେ ଆପଣ କିଛି ଇନଭେଷ୍ଟ କରନ୍ତୁ। କେବେ ଏଇଭଳିଆ ଯେଉଁ ସବୁ ଇଜି ମନି, ମାନେ ଆପଣଙ୍କର ଖାଲି ଘରେ ବସିକି କିଛି ନ କରିକି କ୍ଲିକ୍ କରିକି ପଇସା ପାଇଯିବ ଲୋଭରେ ଏଗୁଡ଼ା ପଶନ୍ତୁ ନାହିଁ। ସେ ଏଇଭଳିଆ ଅନନୋନ୍ ନମ୍ବରରୁ ଯଦି ଆସୁଛି, ଜାଣନ୍ତୁ ଆପଣଙ୍କ ନମ୍ବରଟା ସେ କେଉଁଠୁ ପାଇଲା, ଏମିତି ସେ ଆହୁରି ହଜାର ଲୋକଙ୍କୁ ସେମିତି ଟ୍ରାପ୍ରେ ପକେଇଥିବ। ସେଥିପାଇଁ କେବେ ଏଇଭଳିଆ ଘରେ ବସିକି ଯଦି ସମସ୍ତେ ରୋଜଗାର କରନ୍ତେ, ବେକାରୀ ସମସ୍ୟା ରୁହନ୍ତେ ନାହିଁ। ସେଥିପାଇଁ କେବେ ଏଇଭଳିଆ ମାନେ ଫ୍ରଡ଼୍ ନେଟୱାର୍କରେ ପଡ଼ନ୍ତୁ ନାହିଁ। ଯେତେବେଳେ ଏଇଭଳିଆ ମେସେଜ୍ ଆସୁଛି, ଆପଣ ପାର୍ଟ ଟାଇମ୍ ଜବ୍ କରନ୍ତୁ, କିଛି ଗୋଟେ ଡକୁମେଣ୍ଟକୁ ସ୍କାନ୍ କରନ୍ତୁ, ପଇସା ଆସିଯିବ। ତାପରେ ଆପଣଙ୍କର ଏମିତି ଗୋଟେ ଆଜିକାଲି ଗୋଟେ ମେସେଜ୍ ଆସୁଛି, ଟାଟା ଆପଣଙ୍କୁ କାର୍ ଗିଫ୍ଟ ଦେଉଛି, ୟାକୁ 50 ଜଣଙ୍କୁ ଫରୱାର୍ଡ଼ କରନ୍ତୁ। ଏସବୁ ଜିନିଷ କଲା ମାନେ ମୋବାଇଲଟା ଆପଣଙ୍କର ହ୍ୟାକ୍ ହେବ, ଆଉ ଯାହା ପଇସା ଯଦି ଇନଭେଷ୍ଟ କରିବେ ସେ ପଇସାଟା ବି ବୁଡ଼ିଯିବ। ସେଥିପାଇଁ ଅନନୋନ୍ ନମ୍ବରରୁ ଏଇଭଳିଆ ଅଫର୍ ଆସୁଛି ମାନେ ଆପଣ ଡିଲିଟ୍ ମାରିଦିଅନ୍ତୁ, ସେଫ୍।